ଜଗନ୍ନାଥ ଓଡ଼ିଶାର କୁଳଦେବତା ଜଗନ୍ନାଥଙ୍କର, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଇଏ। ଆଉ ଏଠି ହେଉଛନ୍ତି ଗୃହଙ୍କର, ନବଗ୍ରହଙ୍କର। ପ୍ରଥମେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଆଉ ମଝିରେ ଅଛନ୍ତି ଶନି ଯନ୍ତ୍ର ଆଉ ଶନିଦେବ। ନବଗ୍ରହ ଆପଣମାନେ ଦେଖିଲେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମା ଆଙ୍କୁଡ଼େଶ୍ୱରୀଙ୍କ ମନ୍ଦିର। ଯେଉଁ ମନ୍ଦିରକୁ ଆସିଛୁ ଆମେ, ସେ ହେଉଛନ୍ତି ମା ଆଙ୍କୁଡେଶ୍ୱରୀ ମନ୍ଦିର। ଆଉ ସିଏ ଗୋଟେ ରାଜା, ତାଙ୍କର କିଛି ଇଏ ପାଇଁ ଯାଇନଥିଲେ, କ'ଣ ଗୋଟେ ହେଇଥିଲା, ମୁଁ କାହାଣୀଟା ଜାଣିନି ଠିକ୍ସେ। ମାନେ ମୁଁ ଭଦ୍ରକର ବାସୁଦେବପୁରର କିଛି ଦୂରକୁ ଆସିଛି। ମୁଁ ବାସୁଦେବପୁର ଭିତରକୁ ଆସି ଦେଖିଲି ତ ଏ ମା ଆଙ୍କୁଡ଼େଶ୍ୱରୀଙ୍କ ମନ୍ଦିର। ଚାଲନ୍ତୁ ଦେଖିବା ତାଙ୍କର ମନ୍ଦିର। ଏଣ୍ଟ୍ରି କରିବେ, ଏମିତି ଅଛି। ଏଇଟା ହେଉଛି ମେନ୍ ମନ୍ଦିର ଭିତର ପଟୁ। ଏବେ ଯେହେତୁ ଆମେ ଲେଟ୍ରେ ଆସିଛେ ନା, ତାଲା ଲଗେଇ ଦିଆଯାଇଛି। ଏଠି ବଳି ଦିଆ ହୁଏ, ମାଆଙ୍କର ବଳି ଦିଆ ହୁଏ। ଏଇଠି ଦେଖନ୍ତୁ, ଏ ଦି ସାଇଡ଼୍ରେ ଧଳା ଏବଂ କାଳିଆ ଘୋଡ଼ା ଅଛନ୍ତି। ଆସ। ଭିତରକୁ ଯାଇ ହେବ ତ? ଆସ। ତ ଭିତରକୁ ବି ଯାଇ ହେବ। ଦେଖନ୍ତୁ, ଏଇଠି ମାଆଙ୍କୁ ବର୍ତ୍ତମାନ ଭିତରେ ମୁଁ ଦେଖାଉଛି। ଯେହେତୁ ଆମେ ଟିକେ ଲେଟ୍ରେ ଆସିଛେ, ତ ତାଲା ଲଗାଣି ହେଇଛି। ପ୍ରାୟ ଦିନରେ ପୁରା ମତଲବ ଖୋଲା ଟାଇମ୍ରେ ଆସିଥିଲେ ମୁଁ ପୁରା ଦେଖେଇ ଦିଅନ୍ତି ମାଆଙ୍କୁ। ଉପରେ ତ ଦେଖିଛନ୍ତି, ଉପରେ କେମିତି କାରୁକାର୍ଯ୍ୟ ହେଇଛି, ପୁରା ଆମ ଓଡ଼ିଶାର କଳା ପୁରା। ଦେଖନ୍ତୁ ସାଙ୍ଗମାନେ, ସାଇଡ଼୍ରେ କିଛି ଅବତାରଙ୍କର, ଶ୍ରୀକୃଷ୍ଣଙ୍କ କିଛି ଅବତାର ବିଷୟରେ ଲେଖା ହେଇଛି। ଏଇଟା ହେଉଛି କଳ୍କୀ ଅବତାର, ଏଇଟା ଆସିନାହାନ୍ତି, ଏଇଟା ଆସିବେ। ତାପରେ ଅଛି ଆମର ବୃଦ୍ଧ ଅବତାର, ଏଇଟା ସରିଯାଇଛି ତାଙ୍କର। ତାପରେ ବଳରାମ ଅବତାର, ଏଇଟା ବି ତ ତାଙ୍କର ସରିଯାଇଛି, ଶେଷ ହେଇଛି। ତାପରେ ରାମ ଅବତାର, ରାମ ଅବତାର ବି ସରିଯାଇଛି। ଏ ପରଶୁରାମ ଅବତାର, ପରଶୁରାମ ଅବତାର ବି ସରିଯାଇଛି। ଆଉ ଏଠି ଅଛନ୍ତି ବାମନ ଅବତାର, ବାମନ ଅବତାର ସରିଯାଇଛି, ବଳି ପାତାଳର ରାଜା ହେଇଛନ୍ତି। ତାପରେ ନୃସିଂହ ଅବତାର, ନୃସିଂହ ଅବତାର ବି ଆପଣମାନେ ଜାଣିଛନ୍ତି, ଏଇଟା ଅବତାର ତାଙ୍କର ସରିଯାଇଛି। ବରାହ ଅବତାର ବି ସରିଯାଇଛି ତାଙ୍କର। ବରାହ ଅବତାର ତ ସରିଛି। ନୃସିଂହ ଅବତାର ତ ଜାଣନ୍ତି ଆପଣ, ପ୍ରହ୍ଲାଦ ବାପାଙ୍କୁ ଯେଉଁ ଇଏ କରିଥିଲେ। ତାପରେ କୂର୍ମ ଅବତାର ତ ଆପଣ ଜାଣିଛନ୍ତି, କୂର୍ମ ଅବତାର କେତେବେଳେ ନେଇଥିଲେ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଦଧି ମନ୍ଥନ ବେଳେ। ଏଇଟା ମତ୍ସ୍ୟ ଅବତାର, ମତ୍ସ୍ୟ ଅବତାର ତ ଆପଣମାନେ ଜାଣିଛନ୍ତି। ଆଉ ଏଠି ଆମର ଅଛନ୍ତି ଶ୍ରୀ ଗଣେଶଙ୍କ ମୂର୍ତ୍ତି। ଇଏ ହେଉଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତି। ଇଏ ହେଉଛନ୍ତି ଆମ ଜଗତର ନାଥ ଜଗନ୍ନାଥ, ଓଡ଼ିଶାର କୂଳ ଦେବତା ଜଗନ୍ନାଥଙ୍କର, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଇଏ। ଆଉ ଏଠି ହେଉଛନ୍ତି ଗୃହଙ୍କର, ନବଗ୍ରହଙ୍କର। ପ୍ରଥମେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଆଉ ମଝିରେ ଅଛନ୍ତି ଶନି ଯନ୍ତ୍ର ଆଉ ଶନିଦେବ। ନବଗ୍ରହ ଆପଣମାନେ ଦେଖିଲେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମା ଆଙ୍କୁଡ଼େଶ୍ୱରୀଙ୍କ ମନ୍ଦିର। ଯେଉଁ ମନ୍ଦିରକୁ ଆସିଛୁ ଆମେ, ସେ ହେଉଛନ୍ତି ମା ଆଙ୍କୁଡେଶ୍ୱରି ମନ୍ଦିର। ଆଉ ସିଏ ଗୋଟେ ରାଜା, ତାଙ୍କର କିଛି ଇଏ ପାଇଁ ଯାଇନଥିଲେ, କ'ଣ ଗୋଟେ ହେଇଥିଲା, ମୁଁ କାହାଣୀଟା ଜାଣିନି ଠିକ୍ସେ। ମାନେ ଦେଖିଲେ ମାଆଙ୍କର ମନ୍ଦିର। ଏଠି ପଛରେ ଦେଖୁଛନ୍ତି ନଟରାଜଙ୍କର ମୂର୍ତ୍ତି ହେଇଛି। ଆଉ ସେଇ ମା ଆଙ୍କୁଡ଼େଶ୍ୱରୀଙ୍କର କାହାଣୀ ଆମେ ଟିକେ ଶୁଣିବା। କିଏ ହେଇଥିଲା ମୋତେ କୁହ। ସେ ଭିଡ଼ିଓକୁ ସାମ୍ନାକୁ ଆସିବେନି, ବାସ୍ ମୋତେ କହିତେ ପଡ଼ିବ। କୁହ। ହୁଁ, କିଏ ହେଇଥିଲା ପ୍ରଥମ? ତ ସାଙ୍ଗମାନେ, କାହାଣୀଟା ହେଉଛି ଯେ ଏଠିକାର ଯେଉଁ ରାଜା ଥିଲେ, ସେ ମାନସିକ କରିଥିଲେ ଯେ ମୁଁ ତାଙ୍କ ଯୁଦ୍ଧ କରତେ ଯାଇକି ଯିବା ଟାଇମ୍ରେ କି ମାନସିକ କରିଦେଇଥିଲେ ଯେ ମୋ ରାଜ୍ୟଟା ଜିତି ଆସିଲେ କି ଗୋଟେ ବଳି ଦେବି। ତ ରାଜା ଯେତେବେଳେ ଯୁଦ୍ଧଟା ଜିତିକି ଆସିଲେ ନା, ସେତେବେଳେ ସିଏ କ'ଣ କଲେ ନା, ଲୁଚିକି ଆଉ ଗୋଟେ ପଟେ ଦେଇକି ଯାଉଥିଲେ। ଏଇଠି ଗୋଟେ ବେକମୁଡ଼ି ଛକ ଅଛି, ସେଇଠି ତାର ବେକ, ସେଇଠି ବେକ କାଟିଦେଲେ ରାଜା ଏଇ ମା ଆଙ୍କୁଡେଶ୍ୱରୀ। ତ ସେଠୁ ଯେତେବେଳେ ବେକ ମୋଡ଼ିଦେଲେ, ସେଠି ରାଜା ପୁଣି ଭୁଲ ଫୁଲ ମାଗିକିନା ତାର ଆଉ ଗୋଟେ ମୁଣ୍ଡ ଆଣିକି ଯୋଡ଼ିକି ଆଉ ଛାଡ଼ିଦେଲେ। ସିଏ ରାଜା ଯେତେବେଳେ ତାଙ୍କ ଘରକୁ, ରାଜ୍ୟକୁ ମାନେ ଇଏକୁ ଗଲେ ତାଙ୍କ ଘରକୁ, ତ ସେତେବେଳେ ତାକୁ କେହି ଚିହ୍ନି ପାରିଲେନି କି କେହି ମାନିଲେନି ସେ ରାଜା ବୋଲି। ତ ଯେହେତୁ ଆଉ ଜଣଙ୍କ ମୁଣ୍ଡ ଅଛି, ତ ରାଜା ବୋଲି କେହି ଶୁଣିଲେନି। ତ ସେଇଠୁ ସିଏ ରାଜା ନିଜେ କହିଲେ ଯେ ମା ଆଙ୍କୁଡେଶ୍ୱରୀ ଏମିତି ଏମିତି ମୋ ସହିତ କରୁଛନ୍ତି, ଆଉ ତୁମେ ଯାଇ ତାଙ୍କ ମନ୍ଦିରରେ ଦେଖ କି ମୋ ମୁଣ୍ଡ ଅଛି କି ନାହିଁ। ତ ଯାଇ ଆସି ଦେଖିଲା ବେଳକୁ ମୁଣ୍ଡଟା ଅଛି। ତ ସମସ୍ତେ ଜାଣିଲେ ଯେ ସିଏ ରାଜା ହିଁ ସତ କହୁଛନ୍ତି। ତାପରେ ରାଜା ଯେମିତି ତାର ଭୁଲ ଫୁଲ ବୁଝିପାରିଲା, ତାପରେ ମନ୍ଦିର ହେଲା ଆଉ ମାଆଙ୍କର ପୂଜା ହେଲା। ଆଜି ତ 2024 ମସିହା, ଏଇଟା କେଉଁ ମସିହାରେ ହେଇଥିଲା ଅବଶ୍ୟ କହିପାରୁନାହାନ୍ତି। ମୋ ଜନ୍ମ ହେଇନଥିବ ବୋଧେ, ମୋ ବାପା ଜନ୍ମ ବି ହେଇନଥିବ, ରାଜା ରାଜୁଡ଼ାର କଥା। ତ ସାଙ୍ଗମାନେ, ମୁଁ ଆସିଥିଲି ଏଇଠି ଭଦ୍ରକ। ତ ଭଦ୍ରକରୁ ବୁଲି ଆସିଥିଲି। ମୁଁ ଶୁଣିଥିଲି ଆଙ୍କୁଡ଼େଶ୍ୱରୀ ମନ୍ଦିର, ଆଉ ତ ମୁଁ ବୁଲିକି ଆସିଥିଲି। ତ ବୁଲିକି ଆସିକିନା ମୁଁ ଦେଖିଲି ଯେ ଏମିତି ଏମିତି ଘଟଣା ହେଇଛି ଏଠି, ଆଉ ବହୁତ ଭଲ ଜାଗା। ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ, କିନ୍ତୁ ଏଇ ଟାଇମ୍ରେ ଆସନ୍ତୁନି, ଦ୍ୱିପହରେ ଖରା ବେଳିଆ। ମୁଁ ଯେମିତି ଆସିଛି, ମୋର ଟିକେ ଲେଟ୍ ହେଇଗଲା, ବାଇକ୍ରେ ବହୁତ ବାଟ ଯାଇଥିଲି। ତ ମୁଁ ଯେମିତି ଆସିଛି ମାନେ ଗୋଟେ ଅଲଗା ଟାଇମ୍ରେ, ଯେ ଟାଇମ୍ରେ ମନ୍ଦିର ଫନ୍ଦିର ବନ୍ଦ ହେଇଯାଏ। ତ ଆପଣମାନେ ଅଲଗା ଟାଇମ୍ରେ ଆସନ୍ତୁନି, ଠିକ୍ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ କି ସକାଳିଆ ଆସନ୍ତୁ। ଆସିକି ମା ଆଙ୍କୁଡ଼େଶ୍ୱରୀଙ୍କ ମନ୍ଦିର ଦେଖିଯାଆନ୍ତୁ, ଆଉ ବହୁତ ବଢ଼ିଆ ଜାଗା। ମନ୍ଦିର ଭିତରକୁ ପଶିଗଲେ ଯେମିତି କିଛି ଫିଲ୍ ହେଲାନି, ବାହାରକୁ ବାହାରି ଆସିଲା ପରେ ଯାହା ବି ମନ ବୁଝିପାରିଲା। ବହୁତ ଭଲ ଜାଗା, ଆପଣମାନେ ଆସନ୍ତୁ, ବୁଝିଲେ। ତ ସାଙ୍ଗମାନେ, ଆପଣ ଦେଖିନେଲେ ମା ଆଙ୍କୁଡ଼େଶ୍ୱରୀଙ୍କ ମନ୍ଦିର, ଆଉ ମୁଁ ରଖିଲି। ଆଉ ଗୋଟେ କିଛି ଅଲଗା ଜାଗାକୁ ଯିବା ପ୍ରୋଗ୍ରାମ୍ ଅଛି, ତ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଆଜିକାର ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।